ତ ଆପଣମାନେ ବି କ'ଣ ସବୁବେଳେ ଦେହ ଖରାପକୁ ନେଇକି ଟେନସନ୍ରେ ରହୁଛନ୍ତି? ତ ଟେନସନ୍ ନେବା ଆଜିଠୁ ଆପଣମାନେ ବନ୍ଦ କରିଦିଅନ୍ତୁ, କାରଣ ଆଜିର ଭିଡ଼ିଓରେ ମୋର କିଚେନ୍ ଆଉ ହୋମ୍ ଟିପ୍ସ ସହିତ ମାନେ କିଛି ଆମର ହେଲ୍ଥ ବେନିଫିଟ୍ସ ପାଇଁ ଟିପ୍ସ ବି ଅଛି। ତ ଚାଲନ୍ତୁ ଭିଡ଼ିଓରେ ଦେଖିବା କ'ଣ କ'ଣ ସବୁ ଅଛି। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ସବୁଦିନ ଭଳି ଯେମିତି ମୁଁ ଟିପ୍ସ ଗୁଡ଼ାକ ସବୁ ନେଇକିନା ଆସେ, ତ ସବୁଦିନଠୁ ଆଜିର ଟିପ୍ସ ଗୁଡ଼ାକ ବହୁତ ହି ୟୁନିକ୍ ଅଛି, ଯେଉଁଟାକି ଆପଣମାନେ ଆଗରୁ କେବେ ବି ଚିନ୍ତା କରିନଥିବେ କି ଭାବିନଥିବେ। ତ ଘରୋଇ ଜିନିଷରେ ଆମେ ଆମ ହେଲ୍ଥର କିଛି ଧ୍ୟାନ ରଖିପାରିବା ଆଉ ଡକ୍ଟରଙ୍କ ପାଖକୁ ଆମକୁ ଯିବାକୁ ପଡ଼ିବନି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଅଛି, ଆପଣମାନେ କେତେ ବେନିଫିଟ୍ସ ପାଇପାରୁଛନ୍ତି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ କହି ରଖି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ ଟିପ୍ସରେ କ'ଣ ଅଛି, ଯେଉଁଟାକି ମୋର ଗୋଟେ ଜିନ୍ସ ପ୍ୟାଣ୍ଟ ଉପରେ ଅଛି। ତ ନର୍ମାଲି ଜିନ୍ସ ପ୍ୟାଣ୍ଟରେ ଆମର କ'ଣଟା ପ୍ରୋବ୍ଲେମ୍ ହୁଏ, ତ ଆପଣମାନେ ଏଇଟା ସବୁବେଳେ ଜାଣିଥିବେ, ଯେଉଁଟାକି ହେଉଛି ଚେନ୍ ପ୍ରୋବ୍ଲେମ୍। ତ ଆମର ଜିନ୍ସ ପ୍ୟାଣ୍ଟର ଚେନ୍ ଲାଗିଥାଏ, ବହୁତ ଟାଇମ୍ରେ ମାନେ ଟାଇଟ୍ ହେଇଯାଏ, ଯେଉଁଟାକି ଆମର ହେଇନଥାଏ ଠିକ୍ସେ, ଆଉ ସେଥିପାଇଁ ଆମକୁ ପ୍ରୋବ୍ଲେମ୍ ହୁଏ। ଆମେ ମାର୍କେଟକୁ ନେଇକି ଯାଉ, ଦୋକାନରେ ଠିକ୍ କରିକି ଆଣୁ। କିନ୍ତୁ ଆପଣମାନେ ଘରୋଇ ଟିପ୍ସ ଦ୍ୱାରା କିଛି ଆଗ ଆକୁ ଠିକ୍ କରିକି ଦେଖନ୍ତୁ, ଯଦି ନହେଲା ତାହେଲେ ଆପଣମାନେ ମାର୍କେଟ ନେଇକି ଯାଇପାରନ୍ତି। ତ ଦେଖନ୍ତୁ, ଆପଣମାନଙ୍କ ତ ନିହାତି ଭାବରେ ପେନସିଲ୍ ଥିବ। ତ ପେନସିଲ୍ର ମୁନଟା ବହୁତ ହି ଚିକ୍କଣ ହେଇଥାଏ। ତ ସେଥିପାଇଁ ଆପଣମାନେ ମୁଁ ଯେମିତି ବି ଲଗାଉଛି ଆମର ଚେନ୍ରେ, ପ୍ୟାଣ୍ଟ ଚେନ୍ରେ, ତ ଆପଣମାନେ ସେମିତି ଲଗେଇକି ଦେଖନ୍ତୁ। ଯଦି ଠିକ୍ ହେଇଗଲା ତ ଭଲ କଥା, ନଚେତ ଆପଣମାନେ ଚେନ୍କୁ ଚେଞ୍ଜ କରିପାରନ୍ତି କି ମାର୍କେଟ ନେଇକି ଯାଇପାରନ୍ତି। ତ ନିହାତି ଭାବରେ ଏଇଟା ଠିକ୍ ହେଇଯିବ ଆପଣମାନଙ୍କର। ୟା ତ ଅଲଗା ଅଲଗା ଟିପ୍ସ ମୁଁ ସବୁ ଦେଇଛି। ଆପଣମାନେ ଚାହିଁଲେ ଭେସଲିନ୍ ହେଉ, ନଡ଼ିଆ ତେଲ ହେଉ କି ମାନେ ଦେଇପାରିବେ, କେଉଁଟା ଆମର କ୍ୟାଣ୍ଡେଲ୍ ହେଉ। କିନ୍ତୁ ପେନସିଲ୍ଟା ଯଦି ଆପଣମାନେ ବାହାରକୁ କେଉଁଠି ଯାଇଛନ୍ତି ସ୍କୁଲ ଫୁଲ୍, ତ ପେନସିଲ୍ଟା ତ ନିହାତି ଭାବରେ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥିବ ନା, ତ ସେଥିପାଇଁ ଆପଣମାନେ ତାକୁ ଆରାମସେ ୟୁଜ୍ କରିପାରିବେ। ତ ଦେଖନ୍ତୁ ମୁଁ କେମିତି ଲଗାଉଛି। ତ ଟିକେ ମୁନ ବାହାର କରିନେବେ ଆପଣମାନେ ପେନସିଲ୍, ତାପରେ ଲଗାଇବେ। ତ ଦେଖନ୍ତୁ ଚେନ୍ଟା କେମିତି ଆମର ହେଇଗଲା ଆକ୍ଚୁଆଲି। ତ ତାପରେ ବି ଆପଣମାନେ ଏମିତି ଚେନ୍କୁ ବନ୍ଦ କରିକି ଟିକେ ଲଗେଇ ନେବେ, ଏଇଟା ସେଫ୍ଟି ରହିବ। ତ ଆଶା କରୁଛି ଟିପ୍ସଟା ସମସ୍ତଙ୍କୁ, ଖାସ କରି ଜେଣ୍ଟସ୍ ହୁଅନ୍ତୁ, ଲେଡ଼ିଜ୍ ହୁଅନ୍ତୁ, ସମସ୍ତେ ଏ ପ୍ରୋବ୍ଲେମଟା ଛୋଟ ପିଲାଙ୍କ ପାଇଁ ବି ଲେଡ଼ିଜ୍ ମାନେ ଏଇଟା ଫେସ୍ କରନ୍ତି, ତାଙ୍କ ପାଇଁ ବହୁତ ହି ବେନିଫିଟ୍ସ ଦେବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଆମର ଗୋଟେ ବାସନ ଉପରେ ଅଛି। ତ ନର୍ମାଲି ଏମିତି ଫଙ୍ଗ ମାନେ ସାଇଡ଼୍ ଗୁଡ଼ାକ, କଡ଼ ଗୁଡ଼ାକ, ଆମର ବର୍ଡ଼ର ଯେଉଁ ଥାଳି ଗୁଡ଼ାକ ଥାଏ, ତ ସାଇଡ଼୍ ଗୁଡ଼ାକ ଉପର ତ ଆମେ ଭିତର ପଟଟା ସଫା କରିଦେଉ, କିନ୍ତୁ ପଛପଟରେ ଯେଉଁ ସାଇଡ଼୍ ଗୁଡ଼ାକ କଡ଼ ଗୁଡ଼ାକ ଥାଏ, ତ ସେଗୁଡ଼ା ଆମେ ସଫା କରୁନା। କିନ୍ତୁ ସେଇ ସାଇଡ଼୍ ଗୁଡ଼ାକରେ ବହୁତ ହି ମଇଳା ଜମା ହେଇକି ରହିଥାଏ, ଯେଉଁଟାକି ଆମ ହେଲ୍ଥ ପାଇଁ ଜମା ବି ହାଇଜେନିକ୍ ନୁହେଁ। କିନ୍ତୁ ଯେହେତୁ ଏଟା ମୋର ନୂଆ ଥାଳିଟା, ତ ସେତେ ମୋର ଏଟା ମଇଳା ଲାଗିନି। କିନ୍ତୁ ଯେଉଁମାନେ ବହୁତ ଦିନ ହେଲା, 5 ବର୍ଷ ହେଲା ୟୁଜ୍ କରିବେଣି, 6 ବର୍ଷ ହେଲା, ତ ସେମାନଙ୍କର ନିହାତି ଭାବରେ ବହୁତ ମଇଳା ଲାଗିଯାଇଥାଏ। ତ ଏମିତି ଗୋଟେ କଇଁଚି ଆପଣମାନେ ନେଇଯାଆନ୍ତୁ। ତ କଇଁଚି ନେଇକିନା ଆପଣମାନେ କେମିତି ସଫା କରିବେ ଏଟା ଧ୍ୟାନସେ ଦେଖନ୍ତୁ, ତାପରେ ଯାଇକି ଜାଣିପାରିବେ। ତ ଏଇ ସାଇଡ଼୍ ଗୁଡ଼ାକରେ ଆପଣମାନେ ଏମିତି ଚଲେଇ ନେବେ, ଯେଉଁ ଭିତରେ ଯେତେ ସବୁ ବି ମଳି ଲାଗିଥିବ ସେଗୁଡ଼ାକ ଆରାମସେ କ୍ଲିନ୍ ଆପଣମାନଙ୍କର ହେଇଯିବ, ଆଉ ଜମା ବି ଆପଣମାନଙ୍କର ହେଲ୍ଥ ଉପରେ ଏଇଟା ପ୍ରଭାବ ପକାଇବନି। ତ ଦେଖିଲେ ତ ଗୋଟେ ଗୋଟେ ଛୋଟ ଛୋଟ ଜିନିଷ ଦ୍ୱାରା ଆମେ ଆମ ପରିବାରର କେତେ ସୁନ୍ଦର ଭାବରେ ଧ୍ୟାନ ରଖିପାରିବା, କେତେ ଯତ୍ନ ନେଇପାରିବା। ଆପଣମାନେ ଦେଖନ୍ତୁ କେତେ ମାନେ ଅସନା ତା ସାଇଡ଼ରୁ ବାହାରି ଯାଉଛି। ଆଉ ଏଇଗୁଡ଼ାକ ଆମେ ଯଦି ଧ୍ୟାନ ନ ଦେବା, ନିହାତି ଏଗୁଡ଼ାକ ଆମ ଖାଦ୍ୟ ମାଧ୍ୟମରେ ଆମ ପେଟ ଭିତରକୁ ଯାଇକି ବହୁତ ପ୍ରକାର ରୋଗ ସୃଷ୍ଟି କରିଥାଏ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ରସୁଣ ଉପରେ ଅଛି। ତ ବେଳେବେଳେ ଆମକୁ ରସୁଣ ତ ଛଡ଼େଇବା ପାଇଁ ସମସ୍ତଙ୍କୁ ଗୃହିଣୀମାନଙ୍କୁ ବହୁତ ହି ଟେନସନ୍ ଦେଇଥାଏ। ତ ସେଇ ଟାଇପ୍ର ଆଉ ଗୋଟେ ଟିପ୍ସ ମୁଁ ଆଜି ନେଇକିନା ଆସିଛି। ତ ରସୁଣକୁ ଆମେ କେମିତି କ'ଣ ଷ୍ଟୋର୍ କଲେ ଆମର ଅଧିକ ଦିନ ରହିବ? ନର୍ମାଲି ଆପଣମାନେ କହିବେ କି ଆମେ ଫ୍ରିଜ୍ରେ ରଖିଦେବା, କିନ୍ତୁ ଫ୍ରିଜ୍ରେ ନୁହେଁ, ତାକୁ ଆଉ ଗୋଟେ ଉପାୟରେ ଆମେ ରଖିଲେ ଆମେ ଫ୍ରିଜ୍ରେ ରଖିପାରିବା ଷ୍ଟୋର୍ କରିକି ବହୁତ ଦିନ ଯାଏ ରସୁଣକୁ। ଆଉ ତାପରେ ବି ଆମେ ଏଟାକୁ ମାନେ ଆପଣମାନେ ବିଲିଭ୍ କରିବେନି ଯେ ଏଟା ମାନେ ଏତେ କ୍ଲିନ୍ କରିବା ପାଇଁ ରସୁଣଟା ଆମକୁ ସୁବିଧା ହେଇଯିବ। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ରସୁଣ ଆଣୁଛନ୍ତି, ଗୋଟେ କାଚର ଜାର୍ ଆପଣମାନେ ନେଇଯାଆନ୍ତୁ। ଏଠି ମୁଁ ଛୋଟ ଜାର୍ଟେ ନେଇଛି। ତ ରସୁଣକୁ ଆପଣମାନେ ଭଲସେ ପୁରା ମାନେ ଚୋପାଟା କେବଳ ଛଡ଼େଇ ଦିଅନ୍ତୁ। ତ ଜଲ୍ଦି ଜଲ୍ଦିରେ ଆପଣମାନେ ଥାଆନ୍ତି, ସମସ୍ତେ ଚାହାନ୍ତି ସମସ୍ତଙ୍କ କାମ କେମିତି ବହୁତ କମ୍ ସମୟରେ ହେଇଯାଉ, କିନ୍ତୁ ବେଳେବେଳେ ଏମିତି ଟେନସନ୍ କାମ ଆମକୁ ଆସିଯାଏ ଯେଉଁଟା ବହୁତ ଟାଇମ୍ ଲାଗିଯାଏ, ବହୁତ ଇରିଟେଟ୍ ଲାଗେ ବି ଆମକୁ କରିବା ପାଇଁ। ତ ଦେଖନ୍ତୁ, ମୁଁ ରସୁଣକୁ ଛଡ଼େଇ ନେଇଛି ଆଉ କାଚ ଜାର୍ରେ ଭର୍ତ୍ତି କରିନେଉଛି। ଆପଣମାନେ ଯଦି ଅଧିକ ପରିମାଣରେ ରସୁଣ ନେଉଛନ୍ତି, ତାହେଲେ ବଡ଼ ଜାର୍ ନେବେ। ତ ମୋ ପାଖରେ ଛୋଟଟା ଥିଲା, ତ ସେଥିପାଇଁ ମୁଁ ନେଇଯାଇଛି। ତ ଦେଖନ୍ତୁ, ଏବେ ମୁଁ ଢକ୍କନ ଦେଇଦେଇଛି ତାର, ଆଉ ଡୋର୍ ସାଇଡ଼୍ରେ ତାକୁ ଆପଣମାନେ ଫ୍ରିଜ୍ରେ ରଖିଦେବା ଦ୍ୱାରା କ'ଣ ହେବ ନା, ଆପଣମାନଙ୍କ ରସୁଣ ଅଧିକ ଦିନ ଷ୍ଟୋର୍ ହେଇକି ରହିବା ସହିତ ଆପଣମାନେ ଯେତେବେଳେ ଫ୍ରିଜ୍ରୁ ରସୁଣ କାଢ଼ିକି ୟୁଜ୍ କରିବେ, ଦେଖିବେ ରସୁଣଟା ବହୁତ ଜଲ୍ଦି ଜଲ୍ଦି ଚୋପା ଛାଡ଼ିଯିବ, ଆପଣମାନଙ୍କ ନଖ ଆଉ ଦରଜ ହେବନି, ଟାଇମ୍ ଟେକିଂ ଆଉ ଜମା ବି ହେବନି। ତ ଆଶା କରୁଛି ଏଇଟା ଗୃହିଣୀମାନଙ୍କୁ ରସୁଣର ଷ୍ଟୋରେଜ୍ ବିଷୟରେ ବହୁତ ହି ବେନିଫିଟ୍ସ ଦେବ ଆଉ ସେମାନଙ୍କ ବହୁତ ସାରା କାମରେ ବି ଲାଗିବ ଏଇ ଟିପ୍ସଟା। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟା ଗୋଟେ ଆମେ ରିୟୁଜ୍ କରିବା ଗୋଟେ ଜିନିଷକୁ। ତ ଦେଖନ୍ତୁ, ମସଲା ତ ଆମେ ଘରକୁ ସମସ୍ତେ ନେଇକି ଆସିଥାଉ, ବିଭିନ୍ନ ପ୍ରକାର ପାଉଡ଼ର ମସଲା।
ତ ତାକୁ ଆମେ କ'ଣ କରୁନା, ୟୁଜ୍ କରିସାରିଲା ପରେ ତା'ର ଜରି ଗୋଟେ ର୍ୟାପ୍ ହେଇକି ଆସିଥାଏ ଭିତରେ, ତ ତା ଭିତରୁ ମସଲା କାଢ଼ି ନେଇକି ଆମେ ତା କଭରଟାକୁ ଏମିତି ଫୋପାଡ଼ି ଦେଇଥାଉ। କିନ୍ତୁ ଏ କଭର ଏତେ ବଢ଼ିଆ ବେନିଫିଟ୍ସ ଅଛି, ଆପଣମାନେ ଏଇଟା କେବେ ବି ଜାଣିନଥିବେ। ତ ଦେଖନ୍ତୁ, ୟା ଭିତରେ ତ ମୁଁ ଖାଲି କରିନେଇଛି। ଏଟାକୁ ଆମେ କେମିତି ୟୁଜ୍ କରିବା, କେଉଁଠି ୟୁଜ୍ କରିବା, ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଆକୁ ଆପଣମାନେ ନେଇଯିବେ, ଆଉ ଗୋଟେ ଲୁଗା ସଫା କ୍ଲିପ୍ ଯେଉଁଟାକୁ ଶୁଖେଇବା ପାଇଁ ୟୁଜ୍ କରନ୍ତି, ତ ତାକୁ ନେଇଯିବେ। ତ ତାକୁ ନେଇକିନା କ'ଣ କରିବେ ନା, ଆପଣମାନଙ୍କ ଫ୍ରିଜ୍ର ଯେଉଁ ଡୋର୍ ସାଇଡ଼୍ ଥାଏ, ତ ତାକୁ ସେଠି ଚିପକେଇ ଦେବେ। ତ ଚିପକେଇ ସାରିଲା ପରେ ଆପଣମାନଙ୍କୁ ମୁଁ କହୁଛି ୟା ଭିତରେ ଆପଣମାନେ କ'ଣ ରଖିବେ। ତ ବହୁତ ଛୋଟ ଛୋଟ ଜିନିଷ ଥାଏ, ଯେମିତି କଞ୍ଚା ଲଙ୍କା ହେଲା କି ଛୋଟ ଲେମ୍ବୁ ହେଲା କି ଅଦା ହେଲା। ତ ଏମିତି ଡୋର୍ ସାଇଡ଼୍ରେ ଆପଣମାନେ ଯଦି ପକାଇ ଦିଅନ୍ତି, ବେଳେବେଳେ ଖୋଜିକି ପାଆନ୍ତିନି, ସେ ଜିନିଷଟା ନଷ୍ଟ ହୋଇଯାଏ। କିନ୍ତୁ ଆପଣମାନେ ଏମିତି ଡବା, ମାନେ ଯଦି ଅଧିକ ପରିମାଣ ଡବା ଅଛି, ତାହେଲେ ଲଗେଇ ନିଅନ୍ତୁ। ଏମିତି କ୍ଲିପ୍ ସାହାଯ୍ୟରେ ଚିପକେଇ ନେଇକିନା ତା ଦେହରେ ବହୁତ ସାରା ଜିନିଷ ରଖି ନିଅନ୍ତୁ। ଆପଣମାନଙ୍କୁ ବହୁତ ହି ସୁବିଧା ହେବ, ଆପଣମାନଙ୍କ ଜିନିଷ ବହୁତ ଦିନ ଯାଏ ବି ଷ୍ଟୋର୍ ହେଇକିନା ରହିବ। ତ ଆଶା କରୁଛି ମାନେ ମସଲା ଡବାର ଏଇ ରିୟୁଜ୍ର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ। ଆପଣମାନେ ଚାହିଁଲେ ର୍ୟାକ୍ରେ ଉପର ସାଇଡ଼୍ରେ ବି ଲଗେଇ ପାରିବେ, ତଳେ ଯେଉଁ ର୍ୟାକ୍ ଅଛି ସେଥିରେ ବି ଆରାମସେ ଲଗେଇ ପାରିବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ବହୁତ ହି ବଢ଼ିଆ ଅଛି। ତ କଞ୍ଚା ଲଙ୍କା ତ ଆପଣମାନେ ସମସ୍ତେ ୟୁଜ୍ କରୁଥିବେ। କେବଳ ତରକାରୀର ସ୍ୱାଦ ବଢ଼ାଇବା ପାଇଁ ଆପଣମାନେ ୟୁଜ୍ କରନ୍ତି କି ତରକାରୀକୁ ଟିକେ ରାଗ କରିବା ପାଇଁ ୟୁଜ୍ କରନ୍ତି, କିନ୍ତୁ କଞ୍ଚା ଲଙ୍କାର ବେନିଫିଟ୍ସ ଉପରେ ଆପଣମାନେ ଆଗରୁ ଜମା ବି ଜାଣିନଥିବେ, ଏଇଟା ମୁଁ ସିଓର ଅଛି। ତ କଞ୍ଚା ଲଙ୍କା କେମିତି ଷ୍ଟୋର୍ କରିବେ ଆପଣମାନେ ସେଇଟା ଜାଣି ଯାଇଥିବେ, କିନ୍ତୁ କଞ୍ଚା ଲଙ୍କାର ବେନିଫିଟ୍ସ କ'ଣ ଅଛି, ଆମେ ତାକୁ ପାଣିରେ କାହିଁକି ପକାଇବା, ତ ଭିଡ଼ିଓ ଆପଣମାନେ ଆଗକୁ ଦେଖିଲେ ଜାଣିବେ। ତ ଆପଣମାନେ ରାତିରେ ଯେତେବେଳେ ବି ଶୋଉଛନ୍ତି, ଗୋଟେ ଗ୍ଲାସ୍ ପାଣି ନେଇଯାଆନ୍ତୁ କିଚେନ୍ରେ, ଆଉ ସେଥିରେ ଗୋଟେ କଞ୍ଚା ଲଙ୍କା ଏମିତି ମଝିଟାକୁ ଚିରି ନିଅନ୍ତୁ, ଯେମିତି ମୁଁ ଚିରି ନେଉଛି। ତ ତାକୁ ଚିରି ନେଇକି ସେଥିରେ ପକାଇଦେବେ, ପକାଇକି ଘୋଡ଼େଇକି ରଖିଦେବେ। ଆଉ ସକାଳୁ ବାସ୍ ତାକୁ ଖାଲି ପେଟରେ ଆପଣମାନଙ୍କୁ ପିଇବାର ଅଛି ବ୍ରସ୍ କରିସାରିକିନା, କାହିଁକିନା ଏହାର ବହୁତ ହି ବେନିଫିଟ୍ସ ଅଛି। କଞ୍ଚା ଲଙ୍କାର ପାଣିଟା ପିଇଲେ ଆମର ଇମ୍ୟୁନିଟି ପାୱାର ବଢ଼ିବା ସହିତ ଆମକୁ ଭିଟାମିନ୍ ସି ବି ମିଳିଥାଏ, ଆଉ ଏଥିରେ ବହୁତ ପ୍ରକାର ଭିଟାମିନ୍ସ ମିଳିଥାଏ, ଯେଉଁଟାକି ଆମକୁ ମେଡ଼ିସିନରୁ ମିଳିଥାଏ। ତ ଏଇଟା ପିଇବା ଦ୍ୱାରା ଆପଣମାନଙ୍କୁ କ'ଣ ହେବ ନା, ଆଉ ମେଡ଼ିସିନ ଖାଇବା ପାଇଁ ଜମା ବି ପଡ଼ିବନି, କି ଇମ୍ୟୁନିଟି ପାୱାର ଆପଣମାନଙ୍କର ବଢ଼ିଗଲେ ଆପଣମାନଙ୍କ ରୋଗ ପ୍ରତିରୋଧ ଶକ୍ତି ଯେହେତୁ ବଢ଼େ, ଆପଣମାନଙ୍କୁ ରୋଗ ବାଗ ବି ବହୁତ କମ୍ ହେବ। ତ ଆଶା କରୁଛି ଏଇ ଟିପ୍ସଟା ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ନିହାତି ଆପଣମାନେ ସପ୍ତାହକୁ ଥରରୁ ଦୁଇଥର ପିଇବା ପାଇଁ ଚେଷ୍ଟା କରନ୍ତୁ ଖାଲି ପେଟରେ। ଆଉ ଏଇଟା ପିଇବା ପରେ ଅଧଘଣ୍ଟା ପର୍ଯ୍ୟନ୍ତ ଆପଣମାନେ କିଛି ବି ଖାଆନ୍ତୁନି। ଅଧଘଣ୍ଟା ପରେ ଆପଣମାନଙ୍କର ଡେଲି ରୁଟିନ୍ ଆପଣମାନେ ଷ୍ଟାର୍ଟ କରିପାରନ୍ତି। ତ ସକାଳୁ ଏମିତି ଆପଣମାନେ କ'ଣ କରିବେ ନା, ରାତିରେ ତ ଭିଜେଇକି ରଖିଥିବେ, ସକାଳୁ କଞ୍ଚା ଲଙ୍କାକୁ କାଢ଼ିଦେବେ, ବାସ୍ ଗୋଟେ ଗ୍ଲାସ୍ ପାଣି ଖାଲି ପେଟରେ ଆପଣମାନେ ଆରାମସେ ପିଇ ନେବେ। ତ ଏଇ ଟିପ୍ସଟା ଆପଣମାନଙ୍କୁ ଆଶା କରୁଛି ବହୁତ ହି ବେନିଫିଟ୍ ଦେବ ଆପଣମାନଙ୍କର ହେଲ୍ଥ ପାଇଁ। ଡକ୍ଟର ପାଖକୁ ଆଉ ଯିବାକୁ ପଡ଼ିବନି କି ମେଡ଼ିସିନ ବି କିଣିବାକୁ ପଡ଼ିବନି। ଆପଣମାନଙ୍କର ହେଲ୍ଥ ସୁସ୍ଥ ରହିବା ସହିତ ଆପଣମାନଙ୍କର ପଇସା ନିହାତି ଭାବରେ ବଞ୍ଚିବ। ତ ୟା ଭିତରୁ ଆପଣମାନେ ବହୁତ ପ୍ରକାର ମିନେରାଲ୍ସ, ଭିଟାମିନ୍ ଆରାମସେ ପାଇପାରିବେ। ତ ଆପଣମାନେ ଯେଉଁମାନେ ଜାଣିଥିବେ ତ ଭଲ କଥା, ଯେଉଁମାନେ ଜାଣିନାହାନ୍ତି ନିହାତି ଭାବରେ ଆକୁ ପିଅନ୍ତୁ ସପ୍ତାହକୁ ନିହାତି ଥରେ ଦୁଇଥର। ତ ଟିପ୍ସଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଯଦି ଅଧିକ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ତ ନିହାତି ଦରକାର, ନହେଲେ ନାହିଁ ଆପଣମାନେ କିଛି ବି ଜାଣିପାରିବେନି।